ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଡବଲ କଟୋରୀ କଟିଂ କରିକି ଦେଖେଇବି ଆଉ ସବୁ ସାଇଜର ଏଇ ଗୋଟିଏ ମେଥଡ଼ରେ କଟୋରୀ ଆମର କଟା ହେବ। ଚାଲନ୍ତୁ ଏବେ କଟିଂ କରିବା। ମୁଁ ଫ୍ରଣ୍ଟ ସାଇଡ଼ର ସବୁ ଚିହ୍ନ ଦେଇଦେଇଛି। ଆମେ କେବଳ କଟୋରୀ କେମିତି କଟିଂ କରିବା ସେଇଟା ଦେଖିବା। ଚାଲନ୍ତୁ କଟିଂ କରିବା। ଏଇ ବେକ ପାଖରୁ ଏଇଠୁ ନେବା 1 ଇଞ୍ଚ। ପ୍ରଥମେ ତ ଛୋଟ କଟୋରୀ ବାହାର କରିବାକୁ ପଡ଼ିବ ନା। ତାପରେ ଏଇଠୁ 2.5 ଇଞ୍ଚ, ଏଇଠୁ ଏଇ ଫିଟିଂ ମାର୍ଜିନ୍ ଠାରୁ ଏଇଠୁ ମାପିଦେବ ଯେତିକି ହେବ, ତାକୁ ଆମେ 3 ଭାଗ କରିଦେବା। 3 ଭାଗ କରିଦେବା, ଏଇଠି ରଖିଦେବା। ଯୋଉଠି ହବ ସେଇଠି ଆମେ ଚିହ୍ନ ଦେଇଦେବା। ତାପରେ ଏମିତି ଡଟ୍ ଡଟ୍ କରିକି ଚିହ୍ନ ଦେଇଦେବା। ତାପରେ ଏଇଠୁ ନେବା 3 ଇଞ୍ଚର ଗୋଟେ ଚିହ୍ନ ଦେବା, ଏପଟରେ 3 ଇଞ୍ଚର ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଇକରି 2.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଆକୁ ଏବେ ଏମିତି ଚିହ୍ନ ଦେଇଦେବା। ଏବେ ଚାଲନ୍ତୁ ଆକୁ ଆମେ କଟିଂ କରିଦେବା। ଆମର ଛୋଟ କଟୋରୀ ବାହାରିଗଲା। ଏବେ ଚାଲନ୍ତୁ ବଡ଼ କଟୋରୀ କାଟିବା। କଟୋରୀଟା ଆମେ ସବୁବେଳେ କୋରବା କଟିଂ କରିବା, ଯେମିତି କପଡ଼ାଟା ଟାଣିଲେ ଏମିତି ଟିକେ ଲମ୍ବିଲା ଟାଇପର ହେଉଥିବ। ଆକୁ ଆମେ ଏମିତି ରଖିକିରି ଏବେ ଡ୍ର କରିନେବା। ଏବେ ମୁଁ ଯେମିତି କଟୋରୀଟି କଟିଂ କରୁଛି, ଆପଣମାନେ ଯେତେ ସାଇଜର ବ୍ଲାଉଜ କାଟିଲେ ବି ସବୁଥିରେ ତାର ମେଥଡ଼ ଏଇ ଗୋଟିଏ। ଏମିତି ଡ୍ର କରିନେବା। ଏପଟରୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏପଟରେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଟିକେ କମ୍ ଚିହ୍ନ ଦେବା। ଏଇଠି 1 ଇଞ୍ଚ ଗୋଟେ ଚିହ୍ନ ଦେବା। ଏପଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା।
ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଇକି ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆକୁ ଏବେ ଚାଲନ୍ତୁ ଏମିତି ଡ୍ର କରିନେବା। ଆକୁ ଏମିତି ଗାର ଟାଣିଦେବା ଏଇଠୁ। ତାପରେ ଏଇଠୁ ହାଫ୍ ଇଞ୍ଚ ତଳକୁ ଆଣିବା, ଏପଟରେ ଗୋଟେ ଚିହ୍ନ ଦେବା। ଏଠି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏବେ ଏଇ ଚିହ୍ନକୁ ଆକୁ ଏମିତି ପକେଇକିରି ଗାର ଟାଣିନେବା। ଏଠୁ ଏମିତି। ଏଇଠି ଏମିତି ଟିକେ ଗୋଲେଇ ସେପ୍ ଦେଇଦେବା। ଚାଲନ୍ତୁ ଏବେ କଟିଂ କରିଦେବା। କଟୋରୀ 1ଟା କଟିଂ ସରିଛି। ଏବେ ଚାଲନ୍ତୁ କଟୋରୀ 2ଟା କାଟିବା। 2ଟା କାଟିବାକୁ ହେଲେ ଏଇଠୁ ଏପର୍ଯ୍ୟନ୍ତ ଆମର ଯେତିକି ହବ ଆମେ ସେତିକିରେ ଗୋଟେ ଚିହ୍ନ ଦେଇଦେବା। ତାପରେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏମିତି ଗାର ଟାଣିଦେବା। ଏଇଠି 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାକୁ ଏମିତି ବକ୍ସ ବନେଇଦେବା। ତାପରେ ଏଇ ଉପରୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠୁ 1 ଇଞ୍ଚରେ ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଏଇଠୁ ହାଫ୍ ଇଞ୍ଚରେ ଗୋଟେ ତଳେ ଚିହ୍ନ ଦେବା, ଆର ମଝି ପଏଣ୍ଟ। ଏଇଟା ହେଉଛି ହୁକ୍ ପଟିବା। ଏଇଠି ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇ ଯୋଉ ଚିହ୍ନ ଦେଇଛେ ହାଫ୍ ଇଞ୍ଚରେ, ଏଇ ଯୋଉ ମଝି ପଏଣ୍ଟକୁ ଏମିତି ଗୋଟେ ଗାର ଟାଣିଦେବା। ତାପରେ ଏଇ ଯୋଉ 1 ଇଞ୍ଚର ଚିହ୍ନ ଦେଇଛେ, ଆର ମଝି ପଏଣ୍ଟ ଏମିତି ଗାର ଟାଣିଦେବା। ଏଠି ମଧ୍ୟ ସେମିତି ଗାର ଟାଣିଦେବା। ସାଙ୍ଗମାନେ, ଏଇ ଗୋଟିଏ ମେଥଡ଼ରେ ଆପଣମାନେ ଯେଉଁ ସାଇଜର ବ୍ଲାଉଜ ବି କଟିଂ କରୁଛନ୍ତି, ତାର କଟୋରୀ ବି ଏମିତି କଟିଂ କରିବେ, ପୁରା ପରଫେକ୍ଟ କଟୋରୀ ହେବ।
ମୋର କଟିଂଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଆଉ ଯଦି ଅଲଗା କିଛି ଜାଣିବାକୁ ଚାହୁଁଛନ୍ତି କି କଟିଂ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମଧ୍ୟ କରିକି ଜଣାନ୍ତୁ। ରହୁଛି, ବାଏ।